ନମସ୍କାର and welcome back to Shimani's Kitchen. ଆଜି ଆମେ ବନେଇବାକୁ ଯାଉଛନ୍ତି ଫ୍ରୁଟ୍ସ କଷ୍ଟର୍ଡ଼ ରେସିପି। ଏହି ରେସିପିଟିକୁ ଆପଣମାନେ ଯେକୌଣସି ସିଜନରେ ବନେଇକି ଖାଇପାରିବେ, କିନ୍ତୁ ଏହି ଗରମ ଦିନରେ ୟାକୁ ବନେଇକି ଥଣ୍ଡା ଥଣ୍ଡା ଖାଇବାର ମଜା ହିଁ ଅଲଗା। ଏହା ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇଥାଏ। ଆଉ ଆଜି ୟାକୁ ଆପଣମାନଙ୍କୁ ଦେଖିବାକୁ ଯାଉଛି କେମିତି ପୁରାପୁରି ପରଫେକ୍ଟ ମେଜରମେଣ୍ଟ ସହିତ ୟାକୁ ବନେଇବେ ପୁରାପୁରି ଫ୍ଲେଭରଫୁଲ୍ କଷ୍ଟର୍ଡ଼ ରେସିପି। ଆଉ ୟାକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫ୍ରୁଟ୍ସ କଷ୍ଟର୍ଡ଼ ରେସିପି। କଷ୍ଟର୍ଡ଼ ବନାଇବା ପାଇଁ ଆମେ ଏଠି ଗୋଟେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ସେଥିରେ ଆଡ଼୍ କରିବା ଅଧା ଲିଟର କ୍ଷୀର। ଏଠି ଆମେ ମିଡ଼ିୟମ୍ ଫ୍ୟାଟ୍ ବାଲା କ୍ଷୀର ନେଇଛନ୍ତି। ଏଥିରେ ଆମେ ଫ୍ଲେମ୍କୁ ହାଇରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ନେଇଛନ୍ତି 2 ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ର। ଅଧା ଲିଟର କ୍ଷୀର ପାଇଁ ଆମକୁ ଏତିକି କ୍ୱାଣ୍ଟିଟି ଦରକାର। ଏଠି ଆମର ପ୍ୟାନ୍ରେ କ୍ଷୀର ଫୁଟି ଆସିଲାଣି। ତ ୟାକୁ ଏଥର ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମର ଏଇ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। 3ରୁ 4 ମିନିଟ୍ ଆମର କ୍ଷୀରଟି ଫୁଟେଇକି ରେଡ଼ି ହେଇସାରିଛି। ତାପରେ ଆମର ନେଇଥିବା କଷ୍ଟର୍ଡ଼ ପାଉଡ଼ରରେ 2 ବଡ଼ ଚାମଚ ପାଣି ଆଡ଼୍ କରିବା ଆଉ ତାକୁ ମିଶାଇ ନେବା। ଏଥର ଆମର କଷ୍ଟର୍ଡ଼ ପାଉଡ଼ର ମିଶ୍ରଣକୁ ମିଶାଇ ଦିଅନ୍ତୁ କ୍ଷୀରରେ। ତା ସହିତ ସ୍ପୁନକୁ ମଧ୍ୟ ସାଙ୍ଗେ ସାଙ୍ଗେ ଚଲାନ୍ତୁ, ନହେଲେ ଏଇଟା ଗୁଳା ହେଇଯିବ। ଏଥର ଆମ ଫ୍ଲେମ୍କୁ ଲୋ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ୟାକୁ ସେତେ ପର୍ଯ୍ୟନ୍ତ ରୋଷେଇ କରନ୍ତୁ ଯେତେ ପର୍ଯ୍ୟନ୍ତ ଏଇଟା ଭଲସେ ଗାଢ଼ା ନ ହେଇଛି ଆଉ ତା ଉପରେ ବବଲ୍ସ ନ ଆସିଛି। କଷ୍ଟର୍ଡ଼ ବନେଇବା ସମୟରେ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ହିଁ ବନେଇବେ, ବହୁତ ଅଧିକା ଜାଳ ଦେବେନି। ଦେଖନ୍ତୁ, ଧୀରେ ଧୀରେ ଆମ କଷ୍ଟର୍ଡ଼ ପୁରା ଗାଢ଼ା ହେଇସାରିଲାଣି। ଉପରେ ଦେଖନ୍ତୁ, ବବଲ୍ସ ବି ଦେଖାଯାଉଛି। ତାପରେ ଏଥର ମିଠା ପାଇଁ ୟୁଜ୍ କରିବା ଚିନି। ଚିନି ଆମେ ଏଠି ୟୁଜ୍ କରୁଛନ୍ତି 4 ବଡ଼ ଚାମଚ। ତାପରେ ସେଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ ଭ୍ୟାନିଲା ଏକ୍ସଟ୍ରାକ୍ଟ। ତାପରେ 2ଟା ଅଳେଇଚର ମଞ୍ଜିକୁ ଗୁଣ୍ଡ କରିକି ଆଡ଼୍ କରିଦେଇଛନ୍ତି। ତାପରେ 3 ବଡ଼ ଚାମଚର କଣ୍ଡେନ୍ସଡ ମିଲ୍କ, ଯେକୌଣସି ବ୍ରାଣ୍ଡ ଅଛି ତାକୁ ଆପଣମାନେ ୟୁଜ୍ କରନ୍ତୁ। ଏସବୁକୁ ଆଡ଼୍ କରିସାରିବା ପରେ ଏଥର ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ରଖିକି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିନେବା। ଏଥର ସେଥିରେ ଆଡ଼୍ କରିବା ଗୋଟେ ଚୁଟକି ଲୁଣ। ଲୁଣ ସବୁ ମିଠାରେ ଆଡ଼୍ ହୁଏ, ତା ଦ୍ୱାରା ମିଠାର ଟେଷ୍ଟ ସ୍ୱାଦଟି ଆହୁରି ବଢ଼ିଯାଇଥାଏ। ଏଥର ଆମର କଷ୍ଟର୍ଡ଼ଟି ରେଡ଼ି ହେଇସାରିଛି। ତ ଆମର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ପୁରାପୁରି ରୁମ୍ ଟେମ୍ପରେଚର, ମାନେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର କଷ୍ଟର୍ଡ଼ଟି ରୁମ୍ ଟେମ୍ପରେଚରକୁ ଆସିସାରିଛି। ୟାକୁ ଆମେ ଏଥର ବଲ୍କୁ ଢାଳି ନେବା। ଏଥର ଏହି କଷ୍ଟର୍ଡ଼ଟିକୁ 1 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଷ୍ଟର୍ଡ଼ଟି ଆମର 1 ଘଣ୍ଟା ଫ୍ରିଜରେ ରହିକି ବଢ଼ିଆ ଥଣ୍ଡା ହେଇକି, ଦେଖନ୍ତୁ, ଆମର କଷ୍ଟର୍ଡ଼ଟି ମଧ୍ୟ ବଢ଼ିଆ ସେଟ୍ ହେଇସାରିଛି। ତ ଏଥର ଆମେ ସେଥିରେ ଆଡ଼୍ କରିବା ଆମର ଫଳ। ଏଥର ସେଥିରେ ଆଡ଼୍ କରିବା 1/3 କପ୍ କଟା ହେଇଥିବା ଆପଲ୍, 1/3 କପ୍ କଟା ହେଇଥିବା କଦଳୀ, 1/4 କପ୍ କଟା ହେଇଥିବା ଅଙ୍ଗୁର, 1/3 କପ୍ କଟା ହେଇଥିବା ପାଚିଲା ଆମ୍ବ, ଯେହେତୁ ଆମର ଆମ୍ବ ଏବେ ସିଜନରେ ଅଛି, କିଛି ଟୁଟି ଫ୍ରୁଟି, ତାପରେ କିଛି ଆମର 1/3 କପ୍ର ଡାଳିମ୍ବ ମଞ୍ଜିକୁ, ଦେନ୍ କଟା ହେଇଥିବା କାଜୁ, କଟା ହେଇଥିବା ଆଲମଣ୍ଡ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଯେବେ ବି ଆପଣମାନେ ଏହି କଷ୍ଟର୍ଡ଼କୁ ବନାଉଛନ୍ତି, ଗୋଟେ କଥା ମନେ ରଖିଥିବେ, ୟାକୁ ସବୁବେଳେ ବନେଇବେ ଆଉ 1 ଘଣ୍ଟା କି 2 ଘଣ୍ଟା ଆପଣମାନେ ଫ୍ରିଜରେ ରଖିଦେବେ ସେଟ୍ ହେବା ପାଇଁ। ଆଉ ଯେତେବେଳେ ଆପଣମାନେ ୟାକୁ ସର୍ଭ କରିବେ, ତାର ଏକ୍ଜାକ୍ଟଲି ଆଗରୁ ହିଁ ସେଥିରେ କଟା ହେଇଥିବା ଫଳକୁ ଏଡ଼୍ କରିବେ ଆଉ ସେଥିରେ କିଛି କଟା କାଜୁ ବାଦାମକୁ ଏଡ଼୍ କରିକି ସର୍ଭ କରିବେ। ତ ଆଜିର ମୋର ଏଇ ଟେଷ୍ଟି ୟମି କଷ୍ଟର୍ଡ଼ ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଗେଷ୍ଟକୁ ମଧ୍ୟ ଖୁଆନ୍ତୁ ଆଉ କିଛି ପାର୍ଟି ଅକେଜନ ମଧ୍ୟ ୟାକୁ ବନେଇକି ଏମିତି ଥଣ୍ଡା ଥଣ୍ଡା ସର୍ଭ କରିପାରିବେ, କାହିଁକିନା ଛୋଟ ବଡ଼ ସମସ୍ତେ ୟାକୁ ଖାଇବାକୁ ଭଲ ପାଇଥାନ୍ତି। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।